ଥମୁନି ବାତ୍ୟା ଚର୍ଚ୍ଚା। ସମ୍ଭାବ୍ୟ ବାତ୍ୟା ନେଇ ନାନା ମୁନି ନାନା ମତ। ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ଲଘୁଚାପ ହେଲେ ନେବ କି ସାମୁଦ୍ରିକ ଝଡ଼ର ରୂପ? ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥା ସପ୍ତାହ ଶେଷ ଆଡ଼କୁ ବାତ୍ୟା ଆକଳନ କରୁଛନ୍ତି। ୱିଣ୍ଡିର ଦୁଇଟି ମଡେଲ ଦର୍ଶାଉଛି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହେବ। ୟୁରୋପିଆନ୍ ECMWF model କହୁଛି 23ରେ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ପାଖରେ ପହଞ୍ଚିବ, କିନ୍ତୁ ଲ୍ୟାଣ୍ଡଫଲ୍ ନେଇ ସ୍ପଷ୍ଟ ସୂଚନା ନାହିଁ। ସମାନ ଆଶଙ୍କା କରୁଛି ଆମେରିକୀୟ ମଡେଲ GFS। Visakhapatnam ପାଖରେ ପହଞ୍ଚିବ ସମ୍ଭାବ୍ୟ ସାମୁଦ୍ରିକ ଝଡ଼। ଆଜି ସକାଳେ ECMWF model Odisha ଉପକୂଳ ପାଖରେ ବାତ୍ୟା ପହଞ୍ଚିବା ନେଇ ପୂର୍ବାନୁମାନ କରିଥିଲା। ଅର୍ଥାତ୍ ବଦଳୁଛି ଗତିପଥ। ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହେବା ଯାଏ କିଛି କହିହେବନି। ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଆଣ୍ଡାମାନ ଦ୍ୱୀପ ନିକଟରେ ଆସନ୍ତା ସପ୍ତାହରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରିଛନ୍ତି। ଏହା ଘନୀଭୂତ ହେବ, ଲଘୁଚାପ ଡିପ୍ ଡିପ୍ରେସନ କିମ୍ବା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏପଟେ ଭାରତୀୟ ପାଣିପାଗ ବିଭାଗ 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସ୍କାଇପି ଲାଇଭ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା, ଇଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ସ୍ଥିତିରେ କଣ ଆକଳନ ଆମେ କରିପାରିବା ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟର ଆଣ୍ଟିସିପେସନ ଆମେ କରିବା ଆରାଉଣ୍ଡ 18 ତାରିଖ ଆଡ଼େ, ଆଉ ତାପରେ ତାର ଘନୀଭୂତ ପ୍ରୋସେସ ବି ରହିପାରେ। ଆରାଉଣ୍ଡ 20 ଆଡ଼େ କି 21 ଆଡ଼େ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ତାପରେ ବି ତାର ଘନୀଭୂତ ପ୍ରକ୍ରିୟା କଣ୍ଟିନ୍ୟୁ କରିବ। ଆଉ ମତେ ଲାଗୁଛି ଗଭୀର ଅବପାତ ପର୍ଯ୍ୟନ୍ତ ପହଞ୍ଚି ବି ପାରେ, ଆଉ ବାତ୍ୟା ହବାର ବି ଏ ସିଷ୍ଟମର ପୋଟେନ୍ସିଆଲ ରହୁଛି। ତେଣୁ ବର୍ତ୍ତମାନ କିଛି ଆମେ ଇଗ୍ନୋର କରିବାନି, ବର୍ତ୍ତମାନ ଖାଲି ୱେଟ୍ ଆଣ୍ଡ ୱାଚ୍ କରିବା ଯେ 18 ତାରିଖ ପରେ ଯୋଉ 20 ତାରିଖ ଆଡ଼େ ଯୋଉ ସେ ଲଘୁଚାପ କ୍ଷେତ୍ର ବନିଯିବ, ତାପରେ ଆହୁରି ଆ ଦେହରେ ପ୍ରିସିସନ ଆସିବ। କାରଣ ବର୍ତ୍ତମାନ ଆମେ ବହୁତ ଆଗରୁ କଥା ହଉଛୁ, ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ଅପେକ୍ଷା କରିବାକୁ ନିହାତି ଭାବରେ ପଡ଼ିବ ପ୍ରଫେସର ପଟ୍ଟନାୟକ। ସ୍ପଷ୍ଟ ଚିତ୍ର ପାଇଁ ନିହାତି ଭାବରେ ଲୋ ପ୍ରେସର ଏରିଆ ସୃଷ୍ଟି ହେବା ପରେ ଗୋଟେ ପ୍ରକାର ସ୍ପଷ୍ଟ ଆକଳନ ନିହାତି ଭାବରେ କରିହେବ। କିନ୍ତୁ ବିଭିନ୍ନ ପାଣିପାଗ ସଂସ୍ଥା ବର୍ତ୍ତମାନ ଭିନ୍ନ ଭିନ୍ନ ଆକଳନ ଯେତେବେଳେ କରୁଛନ୍ତି, ECMWF ର ଆକଳନ କଥା ଯଦି ଆମେ ଦେଖିବା, ଆନ୍ଧ୍ର ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା ବୋଲି ବର୍ତ୍ତମାନ ଯାହା କୁହାଯାଉଛି। ଯଦି ଆନ୍ଧ୍ର ମୁହାଁ ହୁଏ, ତେବେ ନିହାତି ଭାବରେ ଦକ୍ଷିଣ ଓଡ଼ିଶା ଉପରେ ୟାର କଣ ପ୍ରଭାବ ପଡ଼ିପାରେ ଯଦି ଆମେ ଆକଳନ କରିବା ପ୍ରଫେସର ପଟ୍ଟନାୟକ?
ହଁ, ଭୌଗୋଳିକ ଦୃଷ୍ଟିକୋଣରୁ ଆମର ଓଡ଼ିଶା ଟିକେ ଭଲନରେବୁଲ ରହୁଛି, କାରଣ ଯଦି ବି ୱେଷ୍ଟ ବେଙ୍ଗଲ ଯିବ ଓଡ଼ିଶାକୁ ଇମ୍ପାକ୍ଟ କରିବ, ଯଦି ଆନ୍ଧ୍ରକୁ ଯିବ ଓଡ଼ିଶାକୁ ଇମ୍ପାକ୍ଟ କରିବ। ବର୍ତ୍ତମାନ ଲାଗୁଛି ଓଡ଼ିଶା ଆନ୍ଧ୍ର ଭଲନରେବୁଲ ଜୋନରେ ରହୁଛନ୍ତି, କିନ୍ତୁ ଆମକୁ ତାର ଯୋଉ ଘନୀଭୂତର ଯୋଉ ଷ୍ଟେଜ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ତା ଉପରେ ଡିସାଇଡ କରିବ। ଯଦି ସେ ଅବପାତ କ୍ଷେତ୍ର କି ଗଭୀର ଅବପାତ ହେଲା, ତାହେଲେ ଆମେ ବର୍ଷାର ବେଶୀ ଆଶା କରିବା। ଯଦି ବାତ୍ୟା ହେଲା, ତାହେଲେ ବର୍ଷା, ୱିଣ୍ଡ ଆଉ ଷ୍ଟର୍ମସ ସବୁର ଆଶା ମିଳିବ। ତେଣୁ ଆକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶା ଆଉ ଆନ୍ଧ୍ର ମତେ ଲାଗୁଛି ବର୍ଷା ମିଳିବ, କାରଣ ଅକ୍ଟୋବର ମାସ ଆଉ ସିଷ୍ଟମଟା ଆମର ଆଣ୍ଡାମାନ ସିରେ ଫର୍ମେସନ ହଉଛି। ଆଉ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ECMWF କି GFS ର ପ୍ରୋଜେକ୍ସନରେ ସବୁ ଚେଞ୍ଜେସ୍ ଆସୁଛି, କାରଣ ଇଏ ଟିକେ କମ୍ପ୍ଲିକେଟେଡ ସିଚୁଏସନ ଅଛି। ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇନି, ସେଇଥିପାଇଁ କି ମଡେଲ ମାନେ କନଫ୍ୟୁଜ ହଉଛନ୍ତି କୁଆଡ଼େ ନେଇକି ଯିବେ। କୋଉଦିନ ବାଂଲାଦେଶ, କୋଉଦିନ ଓଡ଼ିଶା, କୋଉଦିନ ଆନ୍ଧ୍ର, କୋଉଦିନ ତାମିଲନାଡୁ, ଏଇଭଳିଆ ପରିସ୍ଥିତି ରହିବ। ମତେ ଲାଗୁଛି 20 ତାରିଖ ପରେ ସେଇ ପରିସ୍ଥିତିରେ ଉନ୍ନତି ଆସିବ। ଆପଣ ଦେଖିବେ ତାଙ୍କ ଭିତରେ ଧୀରେ ଧୀରେ ସିମିଲାରିଟି ବଢିବାକୁ ଆରମ୍ଭ କରିବ। ଆଉ ବର୍ତ୍ତମାନ ଲାଗୁଛି ସେ ଗୋଟେ ଘନୀଭୂତ ପ୍ରୋସେସ 20ରୁ 23 ରହିବ। ସେ ଲ୍ୟାଣ୍ଡ ପାଖକୁ ଆସୁ ଆସୁ ମତେ ଲାଗୁଛି 23 ରାତି କି 24 ହବ। ଆଉ ଆମର ଯୋଉ ପୂର୍ବ ଉପକୂଳବର୍ତ୍ତୀ ଯୋଉ ରାଜ୍ୟମାନେ ଅଛନ୍ତି, ସେମାନେ ବର୍ଷା ପାଇବେ, ଇନକ୍ଲୁଡିଂ ଓଡ଼ିଶା, ଆନ୍ଧ୍ର। କିନ୍ତୁ ଦେଖିବା ଏକ୍ଜାକ୍ଟଲି ସେ କୁଆଡେ ଯିବ। ମତେ ଲାଗୁଛି 20 21 ପରେ ତା ଦେହରେ ଆହୁରି କ୍ଲାରିଟି ଆସିବ।
ଆଜ୍ଞା, ନିହାତି ଭାବରେ ଆହୁରି କ୍ଲାରିଟିକୁ ନିହାତି ଭାବରେ ଅପେକ୍ଷା କରିବା। କିନ୍ତୁ ପ୍ରଫେସର ପଟ୍ଟନାୟକ, ଯେହେତୁ IMD ଆମର ବିଶ୍ୱସ୍ତ ସୂତ୍ର ଏବଂ IMD ର ଆକଳନ ଯେ ବି 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଇଏ ଘୂର୍ଣ୍ଣିବଳୟ ସୃଷ୍ଟି ଅଧିକ ଘନୀଭୂତ ହେବ କି ନାହିଁ ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଏହାର ପ୍ରଭାବ ନିହାତି ଭାବରେ ଓଡ଼ିଶା ଉପରେ ରହିବ ଆମେ କହିପାରିବା। ଓଭରାଲି ରେନ୍ କଥା କୁହନ୍ତୁ, ପବନ କଥା କୁହନ୍ତୁ, ୱିଣ୍ଡ ସ୍ପିଡ୍ କଥା କୁହନ୍ତୁ, ଇଏ ସମସ୍ତ ଦିଗରେ ଯଦି ଦେଖିବା ପ୍ରଭାବ ରହିବ। ପ୍ରଫେସର ପଟ୍ଟନାୟକ, ଏ ନେଇ ଆକଳନ କରିପାରିବା କି?
ନାଇଁ, ଆଇଏମଡି ତ ବର୍ତ୍ତମାନ କହିଛି ଯେ ଘୂର୍ଣ୍ଣିବଳୟ କ୍ଷେତ୍ର ହବ 18 ତାରିଖରେ, ଆଉ ଧୀରେ ଧୀରେ ଲଘୁଚାପ କ୍ଷେତ୍ର ହେଲା ପରେ ମଡେଲ ମାନେ ମର୍ଜ କରିବାକୁ ଆରମ୍ଭ କରିବେ। ତାପରେ ଆଇଏମଡି ର ବି ଆକଳନ ଆସିଯିବ, ଆପଣ ବହୁତ ସଠିକ ବିବରଣୀ ପାଇପାରିବେ। ବର୍ତ୍ତମାନ ଆମର ଯୋଉ ବର୍ଷା ହବ କି ଯୋଉ 18 19 ତାରିଖ ଯୋଉ ବର୍ଷା ହବ, ସେଇଟା ଏଇ ଯୋଉ ଆଣ୍ଡାମାନ ସାଗରରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ହଉଛି ତା ପ୍ରଭାବରେ ହବନି। ଇଏ ଗୋଟେ ଆମର ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ଅଛି, ତା ପ୍ରଭାବରେ 18 19ରେ ବର୍ଷା ହବ। ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ 18ରେ, ତାର କିଛି ପ୍ରଭାବ ନାହିଁ ଓଡ଼ିଶା ଉପରେ। ସେ ଯେତେବେଳେ 20, 21 କି 22 ପରେ ପ୍ରୋଗ୍ରେସ କରିବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡକୁ ଆଉ କୋଷ୍ଟ ଆଡକୁ ପ୍ରୋଗ୍ରେସ କରିବ, ମତେ ଲାଗୁଛି ସେତେବେଳେ ଆରାଉଣ୍ଡ 23 ପରେ ସେଥିରୁ ବର୍ଷା ମିଳିବାର ସମ୍ଭାବନା ରହୁଛି। ୱିଣ୍ଡ କେତେ ମିଳିବ ଡିପେଣ୍ଡ କରିବ କେତେ ଘନୀଭୂତ ହବ ଆଉ କୁଆଡେ ଯିବ, କିନ୍ତୁ ବର୍ଷା ମିଳିବାର ବହୁତ ସମ୍ଭାବନା ରହୁଛି ଓଡ଼ିଶା ଆଉ ଆନ୍ଧ୍ର।
ଆଜ୍ଞା, ନିହାତି ଭାବରେ ଓଡ଼ିଶା ଆନ୍ଧ୍ରରେ ବର୍ଷା ମିଳିବାର ସମ୍ଭାବନା ଯେମିତି ଆପଣ କହିଲେ ପ୍ରଫେସର ପଟ୍ଟନାୟକ, ଇଏ ଡିପେଣ୍ଡ କରିବ କେତେ ଘନୀଭୂତ ହେଉଛି ଏବଂ କେତେ ରେନ୍ ସେ ଦଉଛି କୋଉ କୋଉ ଡିଷ୍ଟ୍ରିକ୍ଟକୁ, ଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା।
ଆଜ୍ଞା, ଯଦି ସେ ଓଡ଼ିଶା ଆନ୍ଧ୍ର ଭିତରେ ଯିବ ତାହେଲେ ଦକ୍ଷିଣ ଓଡ଼ିଶା ଇମ୍ପାକ୍ଟ ହବ। ଯଦି ସେ ତାମିଲନାଡୁ ଆଡେ ଯିବ ତାହେଲେ ଅଳ୍ପ ବର୍ଷା ପାଇପାରେ, ଆନ୍ଧ୍ର ବେଶୀ ବର୍ଷା ପାଇପାରେ। ଯଦି ସେ ୱେଷ୍ଟ ବେଙ୍ଗଲ ଆଡେ ଯିବ ତଥାପି ଓଡ଼ିଶା ବର୍ଷା ପାଇପାରେ। ଡିପେଣ୍ଡ କରିବ ଯେ ସେ କେତେ ଘନୀଭୂତ ହଉଛି ଆଉ କେବେ କ୍ରସ୍ କରୁଛି, କୋଉଠି କ୍ରସ୍ କରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାର ବର୍ଷା, ତାର ୱିଣ୍ଡ, ତାର ଷ୍ଟର୍ମ ସର୍ଜର ଅନ୍ୟ ସବୁ ଇମ୍ପାକ୍ଟ ଜାଣିବା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ
ପ୍ରଫେସର ପଟ୍ଟନାୟକ, ଆଇଏମଡି ଯେତେବେଳେ ଆକଳନ କରୁଛି ଯେ 18ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସମୁଦ୍ର ଅଶାନ୍ତ କେବେଠାରୁ ଆରମ୍ଭ ଆମେ କହିପାରିବା?
ହଁ, ସମୁଦ୍ର ଅଶାନ୍ତ ରହିବ, ଆପଣ ଠିକ କଥା ପଚାରିଲେ। 18 ତାରିଖରୁ ନେଇକି ଆପଣଙ୍କର ଯୋଉ 23 ତାରିଖ ରହୁଛି, 5 ଦିନ ଆମର ମତେ ଲାଗୁଛି ଦକ୍ଷିଣ ପ୍ରଶାନ୍ତ ମହାସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ଦ୍ୱୀପପୁଞ୍ଜ ବି ବର୍ଷା ପାଇବ ବହୁତ 18ରୁ ନେଇକି 22 23 ପର୍ଯ୍ୟନ୍ତ। କେନ୍ଦ୍ରୀୟ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ବି ଡିଷ୍ଟର୍ବ ରହିବ। ଆଉ ତାପରେ ଯେତେବେଳେ ସିଏ ଧରନ୍ତୁ ଉପରକୁ ଆସିଲା ଆରାଉଣ୍ଡ 23 କି 25 ଆଡେ, ସେତେବେଳେ ଉତ୍ତର ବଙ୍ଗୋପସାଗର ବି ଡିଷ୍ଟର୍ବ ରହିବାର ସମ୍ଭାବନା ରହୁଛି। ମତେ ଲାଗୁଛି 18ରୁ ଯୋଉ 23 ପିରିୟଡ ରହିବ ସମୁଦ୍ର ଅଶାନ୍ତ ରହିବ। ସେଇ ଯୋଉ କଥାଟା ମୁଁ କହୁଥିଲି ଯେ ଯୋଉ ଲଘୁଚାପ କ୍ଷେତ୍ର ଆକ୍ଚୁଆଲି ସୃଷ୍ଟି କୋଉଠି ହଉଛି ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆଉ କେବେ ସୃଷ୍ଟି ହଉଛି। ଯଦି ସେ 21 ଆଡେ ସୃଷ୍ଟି ହବ କି 20 ଆଡେ ସୃଷ୍ଟି ହବ, ସେଇ ଅନୁସାରେ ତାର ଘନୀଭୂତର ବି ଡ୍ୟୁରେସନ ବି ଡିପେଣ୍ଡ କରିବ, ଆଉ କେତେ ପାଖରେ କି କେତେ ଦୂରରେ ସୃଷ୍ଟି ହଉଛି ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ 17 ପରେ ଏ ସିଷ୍ଟମ ଉପରେ ବହୁତ ନଜର ରଖିବାକୁ ପଡିବ ଅପ୍ ଟୁ 25 ତାରିଖ ପର୍ଯ୍ୟନ୍ତ। ତେଣୁ ଏ ସିଷ୍ଟମ ଧୀରେ ଧୀରେ କ୍ଲାରିଟି ଆଣିବ 20 ତାରିଖ ପରେ।
ଆଜ୍ଞା, ନିହାତି ଭାବରେ ଧୀରେ ଧୀରେ କ୍ଲାରିଟି ଆସିବ ଏବଂ 17 ତାରିଖ ବେଳକୁ ନିହାତି ଭାବରେ ଆଉ ଟିକେ ଅପଡେଟ୍ ଆମ ପାଖକୁ ପଳେଇ ଆସିବ, ଏକଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ।